ଆମ ସହିତ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଜଗଦୀଶ, କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ଇଏ ଯୋଉ ପ୍ରତିବାଦ କରାଯାଉଛି ବା ଯୋଉ ଅଭିଯୋଗ କରାଯାଉଛି ଏବଂ ଯୋଉ ଭଳିଆ ତଦନ୍ତ ଚାଲୁଛି, ସେ ତଦନ୍ତ ଘେରକୁ କୋଉଠି ନା କୋଉଠି ସନ୍ଦେହ ଘେରରେ ବର୍ତ୍ତମାନ ବିଜେଡି ନେଉଛି ଏବଂ ନିରପେକ୍ଷତା ପାଇଁ, ଟ୍ରାନ୍ସପାରେନ୍ସି ପାଇଁ ସିବିଆଇର ତଦନ୍ତର ଡିମାଣ୍ଡ ରଖୁଛି। କେମିତି ସ୍ଥିତି, କଣ ପ୍ରତିକ୍ରିୟା?
ଦେଖନ୍ତୁ ସିଧା ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱର ଲୋୟର ପିଏମଜି ମହାତ୍ମା ଗାନ୍ଧୀ ମାର୍ଗ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ସିଧାସଳଖ ବିଧାନସଭା ଘେରାଉ କରାଯାଉଥିଲା। ବ୍ୟାରିକେଡ ଭାଙ୍ଗି ସିଧାସଳଖ ଆସିଥିଲେ ଏବଂ କର୍ମୀମାନେ, ନେତାମାନେ ଆସୁଛନ୍ତି ଏଇଥିପାଇଁ ଯେ ଯେହେତୁ ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ହେଇଛି, ସେ ଦୁର୍ନୀତିରେ କ୍ରାଇମବ୍ରାଞ୍ଚ ତଦନ୍ତ ଯଥେଷ୍ଟ ନୁହେଁ, ସିବିଆଇ ତଦନ୍ତ ଦାବି କରାଯାଉଛି। ଏବଂ କାହିଁକି ସିବିଆଇ ତଦନ୍ତ ଦାବି କରାଯାଉଛି ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଯୁବ ସଭାପତି ଆମ ସହିତ ଅଛନ୍ତି ଚିନ୍ମୟ ସାହୁ। ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ବିଶ୍ୱାସ କାହିଁକି ପାଉନାହିଁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ? 117 ଜଣ ଧରା ପଡ଼ିଲେଣି।
ନାଇଁ, ଦେଖନ୍ତୁ, ପର୍ବପର୍ବାଣୀ ଋତୁ ଥିଲା, ଆମେ ଏ ପ୍ରସଙ୍ଗକୁ ଉଠେଇଥିଲୁ। ଦେଖନ୍ତୁ, ଯେହେତୁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, କର୍ମୀ ଠାରୁ ଆରମ୍ଭ କରି ତଳକୁ ତିଳିପା ଏବଂ ଆ ଦେହରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ସମ୍ପୃକ୍ତ ଏବଂ ଏ ଅର୍ଗାନାଇଜଡ କ୍ରାଇମ ହେଇଥିଲା, ପୋଲିସ ମାଧ୍ୟମରେ ହେଇଥିଲା, ସେଥିପାଇଁ ଆଜି ସେମାନେ ଯୋଉଥିପାଇଁ ଏକ୍ସପୋଜ ହେଇଯାଇଛନ୍ତି। ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ କ୍ୟାଶ ଫର ଜବ୍ ସ୍କାମ ଶିରୋନାମା ପାଲଟିଛି। ଏ ସରକାର ଭୟଭୀତ ହେଇଗଲା, ଇମେଜ ଉପରେ ଆସିଗଲା। ଦେଖନ୍ତୁ, କଟକ ଭଳିଆ ଶାନ୍ତିପୂର୍ଣ୍ଣ ଭାଇଚାରାର ସହରକୁ ଜାଣି ଶୁଣି ସେଠି ସାମ୍ପ୍ରଦାୟିକ ଦଙ୍ଗା କରାଯାଇଛି। ଏ ପ୍ରସଙ୍ଗକୁ ମୋଡି ଦେବା ପାଇଁ, ଏ ପ୍ରସଙ୍ଗକୁ ଲୋକଙ୍କ ଧ୍ୟାନ ହଟେଇ ଦେବା ପାଇଁ।
କ୍ରାଇମବ୍ରାଞ୍ଚ ତଦନ୍ତ କଲେ କଣ ସଠିକ ନିର୍ଯାସ ବାହାରିବେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତ ଏଥିରେ ବାଡ଼ ଫସଲ ଖାଇଛି। କ୍ରାଇମବ୍ରାଞ୍ଚର ସମସ୍ତେ ଏଥିରେ ଲିପ୍ତ ଅଛନ୍ତି। କ୍ରାଇମବ୍ରାଞ୍ଚକୁ କଲେକ୍ସନ କରିବା ପାଇଁ, ପଇସା କଲେକ୍ସନ କରିକି ଦବା ପାଇଁ ଆପଣ ଦେଖନ୍ତୁ, ସବଲେଟିଂ ଯୋଉ କରାଯାଇଥିଲା, ନିଲାମ ଡକାଯାଇଥିଲା, ସେ ସବଲେଟିଂ ନୁହଁ। ଆଇଟିଆଇ ଯେତେବେଳେ କହିଲା ମୁଁ ଦେବି 50 କୋଟି, ହବ ନାହିଁ। ସିଲିକନ କହିଲା ମୁଁ ଦେବି 100 କୋଟି, ହବ ନାହିଁ। ପନସଫ୍ଟ କହିଲା ମୁଁ 200 କୋଟି ନିଲାମ ଡାକିଲି, ପନସଫ୍ଟକୁ ଦିଆଗଲା। କୋଉ ନିୟମରେ ଦେଲ? କୋଉଠି ଅଛି ନିୟମାବଳୀ? କୋଉ ଗାଇଡଲାଇନ ଅଛି? କୋଉ ଅର୍ଡିନାନ୍ସ ହେଇଥିଲା ଯେ ଗୋଟେ ସଂସ୍ଥା ଓପିଆରବି ଚାରିଟା ସଂସ୍ଥାକୁ ସବଲେଟିଂ କରିବ? ଇଏ ଏକ୍ସପୋଜଡ, ମାନେ ପରୀକ୍ଷାର୍ଥୀ ମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଗଲେଣି। ଇଏ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳର ଆଉ ଆନ୍ଦୋଳନ ହେଇକି ସୀମିତ ହେଇକି ନାହିଁ। ପରୀକ୍ଷାର୍ଥୀକୁ ନେଇଗଲେଣି। ଜନ ଅସନ୍ତୋଷ, ଜନ ଆକ୍ରୋଶ ଚରମରେ। ସିବିଆଇ ତଦନ୍ତ ଆମେ କହିଛୁ, ସିବିଆଇ ତଦନ୍ତ କଲେ ଇଏ ଏକ୍ସପୋଜ ହେଇପାରିବେ। ଯେତେ ପର୍ଯ୍ୟନ୍ତ ଶେଷ ଅପରାଧୀ ଯୋଉମାନେ ଏଥିରେ ଲିପ୍ତ ଥିଲେ, ତମେ ପରୀକ୍ଷାର୍ଥୀମାନଙ୍କୁ ଆରେଷ୍ଟ କଲ, ସ୍ୱାଗତ ଯୋଗ୍ୟ, ଧନ୍ୟବାଦ, କିନ୍ତୁ ନେଇଛି କିଏ? ତମମାନେ ସମ୍ପୃକ୍ତ ଅଛ। ଏ ସରକାର will ଟପଲ। ଏବଂ ମୁଖ୍ୟମନ୍ତ୍ରୀ, ମୁଁ କହିଦଉଛି, 1100 କୋଟି ଟଙ୍କାର ଭେଟି ଦେବାକୁ ଦେଇଛନ୍ତି ନୂଆପଡା, କଟକ ଜଳୁଛି, ଏଠି ଏତେ ବଡ ସ୍କାମ, ତା ପାଇଁ ସ୍ପଷ୍ଟୀକରଣ ନାହିଁ। ତମେ 10% ବଜେଟରେ ଖର୍ଚ୍ଚ କରିପାରୁନ। ନୂଆପଡାବାସୀଙ୍କୁ ଯାଇଛ ଭେଟି ଦେବା ପାଇଁ କି ତାଙ୍କୁ ଭକୁଆ ବନେଇବା ପାଇଁ? ଓଡିଶା ଲୋକ ଜାଣି ସାରିଲେଣି, ବର୍ତ୍ତମାନ ଓନ୍ଲି ବିକଳ୍ପ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି।
ନିହାତି ଭାବରେ ସିଧାସଳଖ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷା ବାହିନୀ ମଧ୍ୟ ଏଠାରେ ମୁତୟନ ଅଛନ୍ତି ଏବଂ ଯେଉଁଭଳି ଭାବରେ ଯୁବ ବିଜେଡି କର୍ମୀ, ଛାତ୍ର ବିଜେଡି କର୍ମୀ ସିଧାସଳଖ ଆଗକୁ ଆସିଥିଲେ ଏବଂ ପ୍ରଥମ ସୁରକ୍ଷା ବଳ ଯୋଉଠି ରହିଥିଲା ବ୍ୟାରିକେଡକୁ ତାକୁ ଭାଙ୍ଗିଥିଲେ, ତାକୁ ଧସେଇ ପଶି ସିଧାସଳଖ ଆଗକୁ ଆସିଥିଲେ। ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ଯୋଉ ଆନ୍ଦୋଳନକାରୀମାନେ ଯୋଉମାନେ ଆଇନକୁ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରୁଥିଲେ।
ଜଗଦୀଶ, ଇଏ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ବିଜେଡି ଯୁବ ନେତାଙ୍କ ତରଫରୁ ଆସୁଛି ଏବଂ ଏ ସଙ୍ଗୀନ ଅଭିଯୋଗ ବାବଦରେ କଣ ସ୍ପଷ୍ଟୀକରଣ ରଖୁଛନ୍ତି ବିଜେପି ସଭାପତି ଯେ ଅଭିଳାଷ ପଣ୍ଡା ଆମ ସହିତ ରହିଛନ୍ତି ଯୁବ ମୋର୍ଚ୍ଚାରେ, ତାଙ୍କ ସହିତ ଆମେ ଆଲୋଚନା କରିବା। ଜଗଦୀଶ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣୁଥିଲେ ଚିନ୍ମୟ ସାହୁଙ୍କୁ ଏବଂ ତାଙ୍କର ଯୋଉ ଅଭିଯୋଗ ରହିଛି କି ଗୋଟେ ପଟେ ତ ସିବିଆଇ ତଦନ୍ତର ଡିମାଣ୍ଡ ରହୁଛି ଏବଂ ଅନ୍ୟପଟେ ଏକଥା ମଧ୍ୟ କୁହାଯାଉଛି ଯୋଉ ମହା ସିଣ୍ଡିକେଟ, ମହା ଘୋଟାଲାର ଚିତ୍ର ସାମ୍ନାକୁ ଆସିଛି, ଏଠୁ ନଜର ଏଡାଇବା ପାଇଁ କଟକରେ ଦଙ୍ଗା ଭଳି ଗୋଟେ ପରିସ୍ଥିତି ଉପୁଜା ଯାଇଛି। ଇଏ ଗୋଟେ ଅର୍ଗାନାଇଜଡ କ୍ରାଇମ ବୋଲି କୁହାଯାଉଛି।
ଦେଖନ୍ତୁ, ଯିଏ ତ ଯାହା ଅଭିଯୋଗ ଲଗେଇଦବ ଏବଂ ଏଇଭଳିଆ ଜଣେ ସିରିୟସନେସ୍ ନଥିବା ବ୍ୟକ୍ତି ଚିନ୍ମୟ ସାହୁ କିଏ ଆଜ୍ଞା? ଚିନ୍ମୟ ସାହୁ ସିଏ ଯିଏ ଗୋଟେ ସମୟରେ କହୁଥିଲେ ନବୀନ ପଟ୍ଟନାୟକ ହଉଛନ୍ତି ରାଜନୀତିର ସବୁଠୁ ୱର୍ଷ୍ଟ ଏଲିମେଣ୍ଟ, ଆଉ ଚିନ୍ମୟ ସାହୁଙ୍କର ଆଜି ନବୀନ ପଟ୍ଟନାୟକ ହଉଛନ୍ତି ଗଡଫାଦର। ତେଣୁ ଯୋଉ ଲୋକ ନିଜର ବୟାନ ବଦଳେଇବାରେ ଅଭ୍ୟସ୍ତ, ସେଇ ଲୋକକୁ ଆପଣ ଆଉ କେହି ବି ସିରିୟସଲି ନେବା ଉଚିତ ନୁହଁ। ମୁଁ ଭାବୁଛି ଚିନ୍ମୟ ସାହୁଙ୍କୁ ତାଙ୍କ ନିଜ ରାଜନୈତିକ ଦଳର, ତାଙ୍କ ନିଜର ବିଜୁ ଯୁବ ଜନତା ଦଳର କୌଣସି ବ୍ୟକ୍ତି ବେଶୀ ସିରିୟସଲି ନଉନାହାନ୍ତି। ସେ କଟକର ପରିସ୍ଥିତି ତ ଜାଣିନାହାନ୍ତି। କଟକର ପରିସ୍ଥିତି ବିଷୟରେ ଏତେ ସବୁ ମନ୍ତବ୍ୟ ବା ମତ ଦେବାର ତାଙ୍କର କୌଣସି ଆବଶ୍ୟକତା ଏଇ ପରିପ୍ରେକ୍ଷୀରେ ତ ନାହିଁ। ଯେତେବେଳେ ବିଷୟକୁ କିଏ ଡାଇଲ୍ୟୁଟ କରୁଛି ପ୍ରଶ୍ନ ଆସୁଛି, ସେତେବେଳେ ବିଷୟକୁ ବିଷୟ ଉପରେ କଥା ନ କହିକି ଯେତେବେଳେ ଡାଇଲ୍ୟୁସନ ବିଷୟରେ ଆସୁଛି ଏବଂ ଯେତେବେଳେ ଏସ୍ଆଇ ଦୁର୍ନୀତିର ଘୋଟାଲା ବିଷୟକୁ ଯେତେବେଳେ ଆମେ ଆଲୋଚନା କରିବାକୁ ଆସୁଛି, ସେ ସମୟରେ ତର୍କ ସଙ୍ଗତ ଡିସ୍କସନ ନ କରିକି ସିବିଆଇ ତଦନ୍ତ କୋଉ ସମୟରେ ମାଙ୍ଗ କରାଯାଇଥାନ୍ତା?
କିନ୍ତୁ ଏ ପ୍ରଶ୍ନ ଆସୁଛି ଯେ ସରକାର ଦଲାଲକୁ ଧରୁଛନ୍ତି, ମାଷ୍ଟର ମାଇଣ୍ଡକୁ କାହିଁକି ଧରି ପାରୁନାହାନ୍ତି?
ଯେତେବେଳେ ଗୋଟେ ସରକାରର ଇଣ୍ଟେନସନ, ମ୍ୟାଡାମ ମତେ ଟିକେ କହିବାକୁ ଦିଅନ୍ତୁ, ଯୋଉ ସମୟରେ ହଁ ମ୍ୟାଡାମ, ମୁଁ ଟିକେ କଥା କହିଦେବାକୁ ଚାହୁଁଛି। କିଛି ଦିନ ତଳେ ବୋର୍ଡ ସ୍କୁଲର କୋଶ୍ଚିନ୍ ଲିକ୍ ର ଘଟଣା ହେଇଥିଲା। ବୋର୍ଡ ସ୍କୁଲର କୋଶ୍ଚିନ୍ ଲିକ୍ ର ଘଟଣା ତ ଗଲା 10 ବର୍ଷ ହେଲା ବିଜୁ ଜନତା ଦଳ ସମୟରେ 2014ରୁ ବୋଧେ ଗୋଟେ ସିରିଆଲ ଘଟଣା ଥିଲା। ଏବଂ ବୋର୍ଡ ସ୍କୁଲର କୋଶ୍ଚିନ୍ ଲିକ୍ ର ଘଟଣାରେ ମୋର ମନେ ଅଛି 2016 ମସିହାରେ ଆମେମାନେ ଯେତେବେଳେ ପ୍ରୋଟେଷ୍ଟ କରିବାକୁ ଯାଇଥିଲୁ, ଆମେ 10 ଦିନ ଜେଲ ବି ଯାଇଥିଲୁ ସେଇ ସମୟରେ। ଏବଂ ଆମକୁ ଯେତେବେଳେ ଆମର ଜେଲ ଭିତରେ ରହିକି ଆମେ ପଢିଥିଲୁ, ତା ପରଦିନର ଯୋଉ ଏକ୍ଜାମ ହେଇଥିଲା ସେଇଥିରେ ମଧ୍ୟ କୋଶ୍ଚିନ୍ ଲିକ୍ ହେଇଥିଲା। କେବେ ବି କୌଣସି ପରିପ୍ରେକ୍ଷୀରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନବାର ଓଡିଶାବାସୀ ଦେଖିନଥିଲେ। ଗଲା 2022ର ଘଟଣା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଏଇ ପରୀକ୍ଷା ହେଇଥିଲା, ଏସ୍ଆଇ ଏକ୍ଜାମ ହେଲା।
ଓକେ, ଆପଣ ସିବିଆଇ ଇନଭେଷ୍ଟିଗେସନ ସେମାନେ ଦାବି କରୁଛନ୍ତି, ଆପଣ ସହମତି ହେବେ କି? ନିରପେକ୍ଷ ଦିଗରେ ତଦନ୍ତ ଯାଉ, ଟ୍ରାନ୍ସପରେନ୍ସି ଆସୁ, ବଡ ବଡିଆଙ୍କୁ ସାମ୍ନାକୁ ଅଣାଯାଉ।
ଆଜ୍ଞା, ନିରପେକ୍ଷ ଦିଗରେ ତଦନ୍ତ,
ଆପଣ ହଁ, କୁହନ୍ତୁ।
ନିରପେକ୍ଷ ଦିଗରେ ତଦନ୍ତ ଯାଇଛି ବୋଲି ତ ବର୍ତ୍ତମାନ ଯାଏ 117 ଜଣ ଗିରଫ ହେଇଛନ୍ତି।
ହଁ, କିନ୍ତୁ ମାଷ୍ଟର ମାଇଣ୍ଡ ଗିରଫ ହେଇନାହାନ୍ତି, ସିବିଆଇ ଇନଭେଷ୍ଟିଗେସନ ହେବା ଦରକାର କି?
ଯଦି ବିଜୁ ଜନତା ଆଉ ସମସ୍ତେ ଯୋଉମାନେ, ଆଜ୍ଞା ଦେଖନ୍ତୁ, ଯୋଉମାନେ ବର୍ତ୍ତମାନ ଯାଏ ଗିରଫ ହେଇଛନ୍ତି, ଆଜ୍ଞା ସିଏ ଯାହା କହିଲେ ଆପଣ ମତେ ପଏଣ୍ଟ ଟୁ ପଏଣ୍ଟ କୋଶ୍ଚିନ୍ କଲେ କେମିତି ହବ? ବାଇନାରୀରେ ତ ଡିବେଟ ଚାଲିପାରିବନି ନା। ମତେ ମୋ କଥା କହିବାକୁ ଦିଅନ୍ତୁ।
କୁହନ୍ତୁ।
ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କ ଭିତରେ କିଏ ଖଣ୍ଡପଡା କାଉନସିଲର, ସେ କୋଉ ଦଳର ଥିଲା ଆଜ୍ଞା? ଯୋଉ ଯିଏ ଆଜି ବଲାଙ୍ଗୀର ଯୋଉ ପିଏସ୍ ମେମ୍ବର ଯିଏ ଗିରଫ ହେଇଛନ୍ତି, ତାଙ୍କ ସ୍ତ୍ରୀ ଏବଂ ସ୍ୱାମୀ ଉଭୟ, ସେମାନେ କୋଉ ରାଜନୈତିକ ଦଳର? ଯାହା ନାଁ ଯୋଉଠି ଆସୁଛି, ବଣିକର ନାଁ ଆସୁଛି ସୁବ୍ରତ ଛାଟୋଇ, ସେ କୋଉ ଦଳର? ବଣିକର ସୁବ୍ରତ ଛାଟୋଇଙ୍କ ସହିତ ଯୋଉ ଅନ୍ୟମାନଙ୍କ ନାଁ ଆସୁଛି, ଯୋଉ ଗୌଡ ଯିଏ ରାଜେଶ ଗୌଡ ଯିଏ ଆମର ଖଲିକୋଟରୁ, ସେ ପିଲାର ନାଁ ବାରମ୍ବାର ଆସିଛି ରିମାର୍କସରେ, ସେ କୋଉ ଦଳର? ସେ କାହା ସହିତ ବୁଲନ୍ତି? ସେ ଖଲିକୋଟର ପୂର୍ବତନ ବିଧାୟକଙ୍କ ସହିତ ବୁଲୁଥିଲେ ନା କାହା ସହିତ ବୁଲୁଥିଲେ ସେ ଅଞ୍ଚଳରେ? ତେଣୁ ଯୋଉ ଭଳିଆ ଭାବେ ମାନେ ଯୋଉମାନେ ଏକ୍ସପୋଜ ହେଇଛନ୍ତି ସମସ୍ତେ ବିଜୁ ଜନତା ଦଳର, ଯୋଉମାନେ ପଇସା ଦେଇଛନ୍ତି ବିଜୁ ଜନତା ଦଳର, ଯାହାକୁ ପଇସା ଦେଇଛନ୍ତି ସେମାନେ ବିଜୁ ଜନତା ଦଳର। ଏବଂ ତାପରେ ଏମାନେ ବିଜୁ ଜନତା ଦଳ ସାମ୍ନାକୁ ଆସିକି କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ଯେତେବେଳେ ଗିରଫ ହେଇକି ଅଲରେଡି ଅଭିଯୁକ୍ତ ମାନେ ଜେଲରେ ଅଛନ୍ତି। ଯଦି ଅଭିଯୁକ୍ତ ମାନେ ଜେଲରେ ନଥାନ୍ତେ ତାହେଲେ ଏମାନେ ତଦନ୍ତ ପାଇଁ ଡିମାଣ୍ଡ କରନ୍ତେ। ଏମାନେ ଆଜ୍ଞା ମାନେ ଯେମିତି ଥୋବରା ମୁହଁରେ ବ୍ରଣ ଉଠିଲେ ସେ କହୁଛି ବରଗଛ ହେଲା, ଠିକ ସେମିତି ବିଜୁ ଜନତା ଦଳର ବର୍ତ୍ତମାନ ପରିସ୍ଥିତି ଏଇଆ। ଏମାନେ ନିଜେ ଗିରଫ ହେଲେ, ନିଜ ସମୟରେ ଯୋଉ ଅପରାଧ କରୁଥିଲେ। 2022ର ଘଟଣା ଟିକେ ମୁଁ ସମସ୍ତଙ୍କୁ ମନେ ପକେଇ ଦେବାକୁ ଚାହୁଁଛି। ସେଇ ସମୟରେ ଏଇ ଏସ୍ଆଇ ପରୀକ୍ଷାରେ କଟ ଅଫ ମାର୍କ ମ୍ୟାଡାମ କେତେ ଯାଇଥିଲା ଜାଣିଛନ୍ତି?
ଓକେ, ଶ୍ରୀଯୁକ୍ତ ପଣ୍ଡା,
କଟ ଅଫ ମାର୍କ ଯାଇଥିଲା, ମୁଁ ଟିକେ ଲାଷ୍ଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅଭିଳାଷ ପଣ୍ଡା ଆମ ସହିତ ବିଜେପି ଯୁବ ମୋର୍ଚ୍ଚା ସଭାପତି ଯୋଡ଼ି ହୋଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଏ ବାବଦରେ ରଖୁଥିଲେ। ଯଦିଓ ମାଷ୍ଟର କ୍ୟାଣ୍ଟିନ ଛକରେ ବର୍ତ୍ତମାନ ଯୁବ ଯୋଉ ଛାତ୍ର ବିଜେଡିରେ ରହିଛନ୍ତି ସେମାନଙ୍କ ତରଫରୁ ବର୍ତ୍ତମାନ ବିଶାଳ ରାଲି କରାଯାଇଛି, ଶୋଭାଯାତ୍ରା କରାଯାଉଛି ଏବଂ ପ୍ରତିବାଦ କରାଯାଉଛି, ସିବିଆଇ ତଦନ୍ତର ଦାବି ରଖାଯାଉଛି। ପୋଲିସ ସହ ଧସ୍ତାଧସ୍ତି ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଅନେକ ଅଭିଯୋଗ ମଧ୍ୟ କରାଯାଉଛି ଏବଂ କଟକରେ ଯୋଉ ଦଙ୍ଗା ପରିସ୍ଥିତି ଉପୁଜିଲା ତାକୁ ମଧ୍ୟ ଲିଙ୍କଅପ୍ କରାଯାଇଛି ୟା ସହିତ। ଏବଂ ଇଏ ଯୋଉ ଏସ୍ଆଇ ମହାଘୋଟାଲା ହୋଇଛି ବା ଯୋଉ ସିଣ୍ଡିକେଟ୍ ସାମ୍ନାକୁ ଆସିଛି, ୟାଠୁ ନଜର ଏଡ଼ାଇବା ପାଇଁ କଟକରେ ଏଭଳି ଗୋଟେ ଦଙ୍ଗା ପରିସ୍ଥିତି ଉପୁଜା ଯାଇଛି, ଅଭିଯୋଗ ମଧ୍ୟ କର୍ମୀଙ୍କ ତରଫରୁ ଆସିଛି।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।